ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ସୁଧ ହିସାବ କିମ୍ବା ସରଳ ସୁଧ ବିଷୟରେ ପଢ଼ିବା। ପ୍ରଥମେ ଆମେ ବେସିକ୍ ବୁଝିବା, ସରଳ ସୁଧରେ ଯାହା ବି ବେସିକ୍ କନସେପ୍ଟ ରହିଛି। ତାପରେ ଆମେ ଦେଖିବା ଯାହା ବି କୋଶ୍ଚିନ୍ ଆନ୍ସର୍ ଆମେ କେତେଟା ନେବା ସରଳ ସୁଧକୁ ନେଇକି, ସେଇଟା ସଲ୍ଭ କରିବା। ବୁଝିପାରିଲ? ସରଳ ସୁଧକୁ କ'ଣ କୁହାଯାଇଥାଏ? ସିମ୍ପଲ୍ ଇଣ୍ଟରେଷ୍ଟ କିମ୍ବା SI ବୋଲି କହିପାରିବ। ସୁଧ ହିସାବ ଶିଖିବା। ସୁଧ ହିସାବ କରିବା ପାଇଁ ଆମକୁ କ'ଣ କ'ଣ ଜାଣିବା ଦରକାର? ଫାର୍ଷ୍ଟ ଦେଖ, ମୂଳଧନ। ମୂଳଧନ ମାନେ କ'ଣ କହିଲେ? ସେ ଯେଉଁ ଷ୍ଟାର୍ଟିଂ ଆମାଉଣ୍ଟଟା, ଯେତିକି ଟଙ୍କା ଆମେ ବାକି ଆଣିଥାନ୍ତି କିମ୍ବା ବାକିରେ ଦେଇଥାନ୍ତି। ବାକି ମାନେ କ'ଣ? ଋଣ ଯେଉଁ ଆଣିଥାନ୍ତି, ଯେଉଁ ଷ୍ଟାର୍ଟିଂ ଆମାଉଣ୍ଟଟା ରହିଲା, ସେଇଟାକୁ କୁହାଯାଇଥାଏ ମୂଳଧନ। ଆଉ ମୂଳଧନକୁ ପ୍ରିନ୍ସିପାଲ ବୋଲି କୁହାଯାଏ, ତ ଆକୁ ଡିନୋଟ୍ କରାଯାଇଥାଏ ପିରେ। ବୁଝିପାରିଲ? ଏଇଟା ହେଇଗଲା ଆମର ଯେଉଁ ଷ୍ଟାର୍ଟିଂ ଆମାଉଣ୍ଟଟା। ଏଇଠି ମୁଁ ଲେଖି ନେଉଛି ଷ୍ଟାର୍ଟିଂ ଆମାଉଣ୍ଟ ବୋଲି। ମୂଳଧନ ସରିଲା। ମୂଳଧନ ପରେ ଆଉ କ'ଣ ରହିଥାଏ? ସମୟ। କେତେ ଦିନ ପାଇଁ ଆମେ ଋଣ ନେଉଛନ୍ତି? ସମୟ। ସମୟକୁ କ'ଣ କୁହାଯାଏ? ଟାଇମ୍ ବୋଲି କୁହାଯାଇଥାଏ। ତ ଏଇଟାକୁ ଡିନୋଟ୍ କରାଯାଏ ଟାଇମ୍। ସମୟ ଆମର ଆସିବ ବର୍ଷରେ, ମାସରେ ଏବଂ ଦିନରେ। ବର୍ଷ, ମାସ, ଦିନ ହିସାବରେ ଆମେ ଋଣ ନେଇଥାନ୍ତି। ଧରିନିଅ ଯଦି 6 ମାସ ପାଇଁ ନେଉଛ, ସେଟା ମାସରେ ଗଲା। ଗୋଟେ ବର୍ଷ 2 ମାସ କିମ୍ବା କେତେ ଦିନ ପାଇଁ, 30 ଦିନ ପାଇଁ, 2 ମାସ 15 ଦିନ ପାଇଁ ହେଇପାରେ। ତ ଏଇ ହିସାବରେ ଆମର ସମୟଟା ଆସିବ ବର୍ଷ, ଦିନ ଆଉ ମାସକୁ ନେଇକି। ଆଉ କ'ଣ ରହିଲା କହିଲ? ସୁଧ ହାର। ସୁଧ ହାର ମାନେ କ'ଣ? Rate of interest. Interest ମାନେ ଆମେ ଜାଣିଛନ୍ତି ସୁଧ। ସୁଧଟା ଆମେ ପଢ଼ିବା। ତ ସୁଧ ହେଉଛି ଏଇଠି ଇଣ୍ଟରେଷ୍ଟ। ଫାର୍ଷ୍ଟ ବୁଝ ସୁଧ ହାର କ'ଣ। ସୁଧ ହାର ମାନେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ କେତେ ପ୍ରତିଶତ, କେତେ ସୁଧ ହାରରେ ତମେ ନେଇଛ ଋଣଟା। ଏଇଠି ଧରିନିଅ ଋଣ ତମେ ନେଇଛ 10,000 ଟଙ୍କା 3 ମାସ ପାଇଁ। ବୁଝିପାରିଲ? ଋଣ ନେଇଛ 10,000 ଟଙ୍କା 3 ମାସ ପାଇଁ, କେତେ ପରସେଣ୍ଟ ସୁଧ ହାରରେ ନେଇଛ? 2%, 3% କିମ୍ବା 2 ଟଙ୍କା, 3 ଟଙ୍କା। ଆଉ ସୁଧ ହାର ବି ତୁମର ଦୁଇ ପ୍ରକାରର ଆସେ, ଯେମିତିକି ବର୍ଷକୁ 2% ସୁଧ ହାରରେ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ରହିଥିବ, କିମ୍ବା ମାସକୁ 2% ସୁଧ ହାରରେ। ଆଜିକାଲି ତ ସବୁ ଋଣ ଯେଉଁ ଦିଆନିଆ ଚାଲିଛି, ମାସକୁ ଦିଆନିଆ ଷ୍ଟାର୍ଟ କରିଦେଲେଣି, ସେଇଟା ତୁମେମାନେ ବି ଜାଣିଥିବ। କିନ୍ତୁ ବର୍ଷକୁ ବି ସୁଧ ହିସାବରେ ଦିଆ ହୁଏ। ଯେତେବେଳେ ବଡ଼ ବଡ଼ ଆମାଉଣ୍ଟ ଆମେ ନେଇଥାନ୍ତି, ଧରିନିଅ 40,000 ହେଇଗଲା, 75,000 ହେଇଗଲା, ତ ସେଇଠି କ'ଣ ବାର୍ଷିକ 3% ସୁଧ ହାରରେ, ମାନେ ବର୍ଷକୁ ସେଇଟା 3%। ଆହୁରି ବେଳେବେଳେ ଏମିତି ବି ଲୋକମାନେ କରନ୍ତି, 20,000, 30,000 ଟଙ୍କା ଦିଅନ୍ତି, କିନ୍ତୁ ମାସକୁ ସୁଧ ହିସାବରେ ମାସକୁ 2% ସୁଧ ତାଙ୍କେ ନେବେ। ସେତିକି ଟଙ୍କାର ମାସକୁ 2% ମାନେ କ'ଣ କହିଲ? 20,000 ଟଙ୍କା ତାଙ୍କେ ଋଣ ଦେଲେ, କିନ୍ତୁ 2% ସୁଧ ହାରଟା ଯେଉଁ ରହିଲା, ସେଇଟା 100ରେ 2 ଟଙ୍କା। ତାହେଲେ ସେଇଠି ଆମକୁ କ'ଣ 20,000ରେ କେତେ ହେବ ସେତିକି ଦିନ ପାଇଁ ବାହାର କରିବାକୁ ପଡ଼ିବ। କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ତୁମେ ବୁଝିପାରିବ। ବାସ୍ ସେତିକି ଏବେ ଜାଣ, ସୁଧ ହାର ଆମର ପରସେଣ୍ଟରେ ଆସିଥାଏ, ଯେମିତିକି 2% ହେଇଗଲା, 3% ହେଇଗଲା, କିମ୍ବା ତା ଜାଗାରେ ଯଦି 2 ଟଙ୍କା, 3 ଟଙ୍କା ବି ଲେଖା ହେଇଛି, ସେଇ ଏକା। ଏଇଠି ଏବେ ଯଦି 2 ଟଙ୍କା ବି ଲେଖା ହେବ ନା, 100ରେ 2 ଟଙ୍କା। 2% ମାନେ କ'ଣ? 2 ଡିଭାଇଡେଡ଼ ବାଇ 100, 100ର 2ଟା। ବୁଝିପାରୁଛ ତ? 2% ଧରିନିଅ ତୁମେ 10,000 ନେଇଛ, 20,000, କେତେ ଟଙ୍କା ବି ନିଅ, ସେଇଟା 100ରେ ଏତିକି ସୁଧ ହାରରେ ତୁମର ଯେଉଁ ଆମାଉଣ୍ଟଟା ଆମର ରହିଲା, ମୂଳଧନଟା ରହିଲା, ସେଇଟାରୁ ସୁଧ କେତେ ହେବ, ସେମିତି ଟାଇପ୍ର କୋଶ୍ଚିନ୍ ଆସିବ। ବୁଝିପାରିଲ? ମୂଳଧନ ହେଉଛି ଷ୍ଟାର୍ଟିଂ ଆମାଉଣ୍ଟ, ଯେଉଁଟା ବି ଋଣ ଆଣିଥାନ୍ତି କିମ୍ବା ଋଣ ଦେଇଥାନ୍ତି। ସମୟ ତ ଆମେ ଜାଣିଛନ୍ତି, ଟାଇମ୍ଟା କେତେ ଦିନ ପାଇଁ ଆଣୁଛନ୍ତି କିମ୍ବା କେତେ ଦିନ ପାଇଁ ଦେଉଛନ୍ତି। ସୁଧ ହାର ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, କେତେ ସୁଧ ହାରରେ ଆମେ ଆଣିଛନ୍ତି ଋଣଟା। ନେକ୍ସଟ, ସୁଧ ତ ତୁମେ ଜାଣିଲ, ଇଣ୍ଟରେଷ୍ଟ, ସେଇଟା ଆମେ ବାହାର କରିବା। କୋଶ୍ଚିନ୍ରେ ଆମକୁ ସୁଧ ବାହାର କରିବା ପାଇଁ ଦେଇଥିବ। 10,000 ଟଙ୍କାରେ 6 ମାସ ପାଇଁ 2% ସୁଧ ହାରରେ ଯଦି ତୁମେ ନେଇଛ ଋଣ, ତାହେଲେ ସୁଧ କେତେ ବୋଲି ତୁମକୁ ପଚରା ହେବ। ବୁଝିପାରିଲ? ସୁଧ ମାନେ ହେଉଛି ଇଣ୍ଟରେଷ୍ଟ। ଆଉ ଗୋଟେ କ'ଣ ରହିବ ଏଇଠି? ସମୂଳ ସୁଧ। ସମୂଳ ସୁଧକୁ ଏ ବୋଲି ଡିନୋଟ୍ କରାଯାଇଥାଏ। ତ ସମୂଳ ସୁଧ ମାନେ କ'ଣ କହିଲ? ଆମେ ଆଣିଛନ୍ତି 10,000 ଟଙ୍କା 6 ମାସ ପାଇଁ 2% ସୁଧରେ, ତାହେଲେ ସେଟାରେ ଆମେ ସୁଧ କାଲକୁଲେଟ୍ କରିବା। ସୁଧ ଯେତିକି ବାହାରିବ, ତା ସହିତ ଆମେ ମୂଳଧନକୁ ମିଶେଇକି ଦେବା କି ନାହିଁ? ଏବେ ଧରିନିଅ ମୁଁ ତୁମକୁ ଋଣ ଦେଲି 10,000 ଟଙ୍କାର, 2%ରେ ଦେଇଛି 6 ମାସ ପାଇଁ। ତ 6 ମାସରେ ଯେତିକି ବି ସୁଧ ହେବ, ତମେ ଯେତେବେଳେ ମୋତେ ମୋ ପଇସାଟା ଫେରେଇବ, 10,000 ସହିତ ସେ ସୁଧଟା ମିଶେଇକି ଫେରେଇବ କି ନାହିଁ? ଖାଲି ସୁଧଟା ମୋତେ ଦେଇଦେବ କି ନାହିଁ? ସୁଧଟା ବି ମିଶିବ, ତା ସହିତ ମୁଁ ତୁମକୁ ଯେତିକି ମୂଳଧନ ଦେଇଛି, ତୁମେ ସେ ମୂଳଧନ ସହିତ ସୁଧଟାକୁ ମିଶେଇବ, ଦୁଇଟି ଯାକ ମିଶେଇକି ମୋତେ ଫେରେଇବ। ସେଇଟାକୁ କୁହାଯାଇଥାଏ ସମୂଳ ସୁଧ। ତାହେଲେ ସମୂଳ ସୁଧ କ'ଣ ଜାଣିଲ? ମୂଳଧନ ଯୁକ୍ତ ସୁଧ। ସୁଧ।
ମୂଳଧନ ସହିତ ଆମେ ଯେତେବେଳେ ସୁଧକୁ ମିଶାଇ ଦେଇଥାନ୍ତି, ସେଇଟା ହେଇଯାଇଥାଏ ସମୂଳ ସୁଧ, ମାନେ ହୋଲ୍ ଆମାଉଣ୍ଟଟା ଆମେ ଯାହା ବି ରିଟର୍ନ କରିଥାନ୍ତି କିମ୍ବା ଯଦି ତୁମେ ଋଣ ଦେଇଛ, ତୁମେ ଯାହା ବି ଆଣିଥାଅ, ଯାହାକୁ ବି ଋଣ ଦେଇଛ ତା ପାଖରୁ। ଏତିକି ବେସିକ୍ କନସେପ୍ଟ କ୍ଲିଅର ହେଇଗଲା। ମୂଳଧନ, ସମୟ, ସୁଧହାର, ସୁଧ, ସମୂଳ ସୁଧ, ଏତିକି ଜିନିଷ ହିଁ ତୁମର ରହିବ ସରଳ ସୁଧ କିମ୍ବା ସୁଧ ହିସାବରେ। ଏବେ ଚାଲ ତୁମକୁ କେତେଟା ଫର୍ମୁଲା କହୁଛି, ଫର୍ମୁଲାକୁ ନୋଟ୍ କରିକି ମନେ ରଖିବ, ତାପରେ ଯାଇକି ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ଆନ୍ସର୍। ଯେମିତିକି ମୁଁ ତୁମକୁ କହିଲି, ଆମକୁ କୋଶ୍ଚିନ୍ରେ ସୁଧ ବାହାର କରିବା ପାଇଁ ପଡ଼ିବ। ସୁଧ ମାନେ ହେଉଛି I, interest. ଇଣ୍ଟରେଷ୍ଟର ଫର୍ମୁଲା କ'ଣ ଆସିବ? ମୂଳଧନ ଗୁଣନ ସମୟ ଗୁଣନ rate of interest divided by 100, କିମ୍ବା ଏଇଟାକୁ ତମେ ଆଉ କ'ଣ ବୋଲି କହିପାରିବ? PTR divided by 100। P multiply by T multiply by R ମାନେ PTR divided by 100। ସୁଧ ହେଉଛି I। ସୁଧ ବାହାର କରିବାର ସୂତ୍ର କ'ଣ? P ମାନେ ମୂଳଧନ, ମୂଳଧନ ସହିତ ଗୁଣନ କରିବ ଯାହା ବି ସମୟ, ସମୟ ସହିତ ଗୁଣନ ହେବ ସୁଧହାର, ତାକୁ ଆମେ ଡିଭାଇଡ଼ କରିବା ଯେତେବେଳେ 100 ସହିତ, ସେତେବେଳେ ଆମର ସୁଧଟା ବାହାରିବ। ଏଇଟା ହେଉଛି ସୁଧ ବାହାର କରିବାର ଫର୍ମୁଲା, ଯେଉଁଟାକି ବେସିକ୍ ତୁମେମାନେ ସମସ୍ତେ ମଧ୍ୟ ଜାଣିଥିବ। ନେକ୍ସଟ ଦେଖ, ଯଦି ଆମକୁ ମୂଳଧନ ବାହାର କରିବାର ଥିବ, ତାହେଲେ ଆମେ କେମିତି ବାହାର କରିବା? ସୁଧ ବାହାର କରିବାର ତ ଫର୍ମୁଲା ଜାଣିଲ, ମୂଳଧନ କେମିତି ବାହାର କରିବ? ଦେଖ, ଆଉ ଗୋଟେ formula, P is equal to, ଏଠି ଧ୍ୟାନ ଦିଅ, ଏଠି PTR multiply ହେଇକି ଅଛି, ଠିକ୍ ଅଛି, ମୁଁ ବୁଝେଇ ଦେଉଛି। ଏପଟେ ଆମର ଆଇଟା ରହିଛି, I is equal to, ଏଇଠି କରିନେଉଛି, I is equal to PTR divided by 100। ତାହେଲେ ଆମକୁ ଏଠି P ବାହାର କରିବାର ଅଛି। ନେକ୍ସଟ ଦେଖ, ଏଠି 100ଟା ଆମର ଡିଭାଇଡ଼ ହେଇକି ଅଛି, ଏପଟେ ଆସିଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। I multiply by 100 is equal to PTR। କିନ୍ତୁ ଆମକୁ P ବାହାର କରିବାର ଅଛି, TR ଆମକୁ ଜଣା ଅଛି। ଏଠି TR କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତାକୁ ଯଦି ଆମେ ଇକ୍ୱାଲ୍ ସାଇନ୍ ଏପଟକୁ ଆଣିଦେବା, ସେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। I multiply by 100 divided by TR ହେଇଯିବ is equal to P। ତ P ର ଏଇଠି ଫର୍ମୁଲା ଆସିଗଲା କି ନାହିଁ? P is equal to କ'ଣ ଆସିଲା? I multiply by 100 divided by TR। P ଆମେ ବାହାର କରିନେଲେ। ଠିକ୍ ସେମିତି ଯଦି T ପଚରା ହେଇଥିବ, ଏବେ କରିପାରିବ କି ନାହିଁ? ନେକ୍ସଟ ଫର୍ମୁଲା ସେମ୍ରେ ପୁଟ୍ କରି କରି ଯିବ। T is equal to କ'ଣ ହେବ? ଏଠି P ଜାଗାରେ T ଆସିଗଲା, ମାନେ T ଜାଗାରେ ଏଠି P ରହିଯିବ। I multiply by 100 divided by PR। P multiply by R, P ମାନେ P multiply by R, ମୂଳଧନ ଗୁଣନ ସୁଧହାର। ଠିକ୍ ସେମିତି ଯଦି ଆମକୁ ସୁଧହାର ବାହାର କରିବା ପାଇଁ ଦିଆହେଇଥିବ କୌଣସି କୋଶ୍ଚିନ୍ରେ, ଆମକୁ ସମୟ ଜଣାଥିବ, ମୂଳଧନ ବି ଜଣାଥିବ, ସୁଧ ବି ଜଣାଥିବ, କେମିତି ବାହାର କରିବା? I multiply by 100 divided by, ଏଇଠି ଆଉ କ'ଣ ରହିବ? R ପଳେଇ ଆସିଲା, ଆଉ ରହିଗଲା PT। I multiply by 100 divided by PT। ଏତିକି ତମର ରହିଗଲା ବେସିକ୍ ଫର୍ମୁଲା ଜାଣିନେଲ, ମୂଳଧନ, ସମୟ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାର କରିପାରିବ ସେ ଫର୍ମୁଲା। ନେକ୍ସଟ ଆଉ ଗୋଟେ ଫର୍ମୁଲା ମୁଁ ତୁମକୁ କ'ଣ କହିଥିଲି? ସମୂଳ ସୁଧର। ସମୂଳ ସୁଧ ମାନେ ଆମେ ତାକୁ ଏ ବୋଲି ଲେଖିଥାନ୍ତି। ଏ is equal to ମୂଳଧନ ମିଶାଣ ସୁଧ। ମୂଳଧନ ସହିତ ଆମେ ଯେତେବେଳେ ସୁଧ ମିଶାଇଦେବା, ଯେଉଁ ଆମାଉଣ୍ଟଟା ଆମେ ରିଟର୍ନ କରିବା ପୁରା ମୂଳଧନ ସହିତ ସୁଧକୁ ମିଶାଇକି, ସେଇଟାକୁ କୁହାଯାଇଥାଏ ସମୂଳ ସୁଧ। ଏତିକି ତ ଆମର ସୁଧ ହିସାବ କରିବାରେ ଫର୍ମୁଲା ଆସିବ। ଏସବୁ ଫର୍ମୁଲାକୁ ୟୁଜ୍ କରିକି ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବା। ତା ସହିତ ବେସିକ୍ ତୁମେମାନେ ପୁରା ବୁଝିଗଲ ସୁଧ ହିସାବ କରିବାର। ଏବେ ଯାହା ବି ଫର୍ମୁଲା ଆମେ ପଢ଼ିଲେ, ସେସବୁ ଫର୍ମୁଲାର ସ୍କ୍ରିନସଟ୍ ନେଇଯାଅ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ବହୁତ ହି ଇଜି କ୍ୱେଶ୍ଚିନ୍, ପୁରା ସିମ୍ପଲ୍ କ୍ୱେଶ୍ଚିନ୍, ଖାଲି ତୁମକୁ ସୁଧ ବାହାର କରିବାର ଅଛି। କ୍ୱେଶ୍ଚିନ୍ରେ ସବୁବେଳେ ଦେଖିବ ବର୍ଷକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଛି ନା ମାସକୁ, ବୁଝିପାରୁଛ? ଏଇଠି ଆମକୁ ବାର୍ଷିକ ସୁଧହାର ଦିଆହେଇଛି, ଆଗକୁ ମୋ ମାସକୁ ବି ଯଦି ସୁଧହାର ଦିଆହେଉଛି, ସେଇଟା ବି କେମିତି ସଲ୍ଭ କରିବା ଦେଖିବା। 5% ମାନେ 100ରେ 5 ଟଙ୍କା ହିସାବରେ ବର୍ଷକୁ ସୁଧ ହାରରେ 4 ବର୍ଷ ପାଇଁ 6000 ଟଙ୍କା ଜମା ରଖିଲେ ସୁଧ କେତେ ହେବ ଏବଂ ସମୂଳ ସୁଧ କେତେ ହେବ? କ'ଣ ବାହାର କରିବାର ଅଛି ତୁମକୁ? ସୁଧ ବାହାର କରିବାର ଅଛି, ସମୂଳ ସୁଧ ବାହାର କରିବାର ଅଛି। ସେଥିପାଇଁ ଆମକୁ କ'ଣ କ'ଣ ଦରକାର? ମୂଳଧନ ମାନେ ପି। ମୂଳଧନ କେତେ ଏଇଠି? 6000 ଟଙ୍କା। 6000 ଟଙ୍କା ଆମେ ଜମା ରଖିଛନ୍ତି ନା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 5। ନେକ୍ସଟ ଟାଇମ୍ କେତେ ଅଛି? 4। ଟାଇମ୍ ଦିଆହେଇଛି 4 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି ମୁଁ ବର୍ଷ ବୋଲି ଲେଖି ନେଉଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 5%, ବର୍ଷକୁ ସୁଧ ଦିଆହେଇଛି, ବୁଝିପାରୁଛ? ବର୍ଷକୁ 5% ସୁଧ। ତ 4 ବର୍ଷର ଆମକୁ ବାହାର କରିବା ପାଇଁ ପଡ଼ିବ 6000 ଟଙ୍କାରେ 4 ବର୍ଷକୁ କେତେ ସୁଧ ହେବ। ଯଦି ବର୍ଷକୁ 5% ହେଉଛି, 6000 ଟଙ୍କାରେ 4 ବର୍ଷକୁ ସୁଧ କେତେ ହେବ? ସୁଧ ବାହାର କରିବାର ସୂତ୍ର କ'ଣ? ଡାଇରେକ୍ଟ ଫର୍ମୁଲାରେ ପୁଟ୍ କର, PTR divided by 100।
ଏଠି ବର୍ଷକୁ ସୁଧ କହିଛି। ଯଦି ମାସକୁ ସୁଧ କହିଥାନ୍ତା, ତାହେଲେ ପ୍ରଥମେ ଆମେ ବର୍ଷକୁ ସୁଧଟା ବାହାର କରିଥାନ୍ତେ, କାହିଁକିନା ଏଠି ଗୋଟେ ମାସକୁ ଯଦି ସେ 5% ନେଇଥାନ୍ତା, ଭାବ ଗୋଟେ ବର୍ଷରେ ଅଛି 12 ମାସ, ତ 100ରେ ମାସକୁ ସେ ନେଇଥାନ୍ତା 5%। ଆମେ ଫାର୍ଷ୍ଟ ବାହାର କରିଥାନ୍ତେ 6000 ଟଙ୍କାରେ ମାସକୁ 5% କେତେ ହେବ ସୁଧ। ଦେନ୍ ତାପରେ ବର୍ଷକର ବାହାର କରିଥାନ୍ତେ, 4 ବର୍ଷର ବାହାର କରିଥାନ୍ତେ, ତାପରେ ଯାଇକି ତାକୁ ଆମେ ସଲ୍ଭ କରିଥାନ୍ତେ। ଏଇଠି କ'ଣ ଆମର ବର୍ଷକୁ 5% ସୁଧ ଦିଆ ହେଇଯାଇଛି। ଯଦି ବର୍ଷକୁ 5%, 4 ବର୍ଷକୁ କେତେ ହେବ? 5 ମଲ୍ଟିପ୍ଲାଏ ବାଇ 4 କି ନାହିଁ? ମାସକୁ ଦେଇଥିଲେ ଯେମିତି ମୁଁ କହିଲି, ଆମେ ସେମିତି କାଲକୁଲେଟ୍ କରିଥାନ୍ତେ, କିନ୍ତୁ ଏଇଟା ତ ସିଧାସଳଖ ବର୍ଷକୁ ଦିଆ ହେଇଯାଇଛି। ଯଦି ଗୋଟେ ବର୍ଷରେ ଆମର 5% ସୁଧ ହେଉଛି 100 ଟଙ୍କା ହିସାବରେ, ତାହେଲେ 6000ର ଆମେ କେମିତି ବାହାର କରିବା? 6000 ଗୁଣନ 5%। 5% ମାନେ କ'ଣ? 5 ଡିଭାଇଡେଡ଼ ବାଇ 100। ମୁଁ କହୁଛି ତୁମକୁ ବେସିକ୍ ମେଥଡ଼ରେ ଯଦି କାଲକୁଲେଟ୍ କରିଥାନ୍ତ, ଠିକ୍ ଅଛି। 6000 ଟଙ୍କାରେ ଆମର ବର୍ଷକୁ 100 ଟଙ୍କା ହିସାବରେ 5% ସୁଧ ହେଲେ 6000 ଟଙ୍କାରେ କେତେ ହେବ? 600 multiply by 5 divided by 100 ଯେତିକି ଆସିଥାନ୍ତା, ସେଇଟା ହେଇଥାନ୍ତା ବର୍ଷକୁ 6000 ଟଙ୍କାରେ ସୁଧ। ମାନେ କ'ଣ ଜାଣିଲ? 6000 multiply by 5 divided by 100, ଏତିକି ପର୍ଯ୍ୟନ୍ତ ତୁମେ ପହଞ୍ଚିଗଲ। ନେକ୍ସଟ 4 ବର୍ଷରେ ବାହାର କରିବା ପାଇଁ 4ରେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିଥାନ୍ତା। ତ ଏଇଠି ଡାଇରେକ୍ଟ ଫର୍ମୁଲାରେ ଆମର ସେଇଟା ହିଁ ଆସିଯିବ, 6000 multiply by 4 multiply by 5 divided by 100। ଫର୍ମୁଲାରେ ଆମେ ପୁଟ୍ କରିନେଲେ ଯାହା ଯେତିକି ଭ୍ୟାଲ୍ୟୁ ଥିଲା। ଏବେ ଆକୁ କ୍ୟାନସଲ୍ କରିବା। ଏଠି 0 0 ଆମର କ୍ୟାନସଲ୍ ହେଇଗଲା। ନେକ୍ସଟ ଆଉ କିଛି କଟାକଟି ହେବନି, ମଲ୍ଟିପ୍ଲାଏ କରିନେବା। 4 ପଞ୍ଚା 20, 20କୁ ଆମେ 60ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 6 ଦୁଗୁଣେ 12, ଦୁଇଟା ଶୂନ ଲଗେଇଦେବ, 1200 ଟଙ୍କା। ଏଠି ସୁଧ ଆମର କେତେ ବାହାରିଲା? 1200 ଟଙ୍କା। ସୁଧ ଆମକୁ ବାହାର କରିବା ପାଇଁ କହିଥିଲେ। ତ 6000 ଟଙ୍କାରେ 5% ସୁଧ ହାରରେ 4 ବର୍ଷକୁ ସୁଧ କେତେ ହେବ? 1200 ଟଙ୍କା। ସମୂଳ ସୁଧ କେମିତି ବାହାର କରିବ? ମାନେ ତୁମେ ତାଙ୍କୁ କେତେ ଟଙ୍କା ଫେରେଇବ କିମ୍ବା ଯଦି ଜମା ରଖିଛ, ତୁମର ଟୋଟାଲ କେତେ ଟଙ୍କା ହେବ? ସମୂଳ ସୁଧ A is equal to P plus I। ମୂଳଧନ ଏଇଠି କେତେ ଅଛି? 6000 ମିଶାଣ ସୁଧ କେତେ ବାହାରିଲା? 1200। ମିଶାଇ ଦେଲେ ଆସିବ 0027, 7200 ଟଙ୍କା। 6000 ମିଶାଣ 1200, 7200 ଟଙ୍କା ତୁମର ଆସିଲା ଉତ୍ତର। ତ ବୁଝିପାରିଲ, ଯଦି ତୁମେ 5% ବର୍ଷକୁ ସୁଧ ହାରରେ 4 ବର୍ଷ ପାଇଁ 6000 ଟଙ୍କା ଜମା ରଖୁଛ, ତାହେଲେ ତୁମର ସୁଧ କେତେ ଟଙ୍କା ହେବ? 1200 ଟଙ୍କା ସୁଧ ହେବ ଏବଂ ସମୂଳ ସୁଧ କେତେ ଆସିବ? 7200 ଟଙ୍କା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ବର୍ଷକୁ 10% ସୁଧ ହାରରେ 2 ବର୍ଷର ସରଳ ସୁଧ 4620, 4620 ଟଙ୍କା ହେଲେ ମୂଳଧନ କେତେ? ଏଇଠି ତୁମକୁ ବାହାର କରିବା ପାଇଁ କୁହାହେଇଛି। ସୁଧ, ସମୂଳ ସୁଧ ବାହାର କରିବା ଶିଖିଗଲା, ଏବେ ଶିଖ ମୂଳଧନ କେମିତି ବାହାର କରିବ। ତୁମକୁ ଏଠି କ'ଣ କ'ଣ ଦିଆହେଇଯାଇଛି? ଇଣ୍ଟରେଷ୍ଟ ଦିଆହେଇଯାଇଛି, I is equal to time କେତେ ଦିଆହେଇଛି? 2 ବର୍ଷ। ନେକ୍ସଟ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦିଆହେଇଛି? 10% ଦିଆହେଇଛି। ଆମକୁ କ'ଣ ବାହାର କରିବାର ଅଛି? ପିଟା ବାହାର କରିବାର ଅଛି। ପି ବାହାର କରିବାର ଫର୍ମୁଲା ଏବେ ଆମେ ପଢ଼ିଲେ କ'ଣ? I multiply by 100 divided by R multiply by T। Value put କର, କେତେ ଆସିବ? I ଅଛି ଆମର 4620 ଟଙ୍କା, multiply by 100 divided by R କେତେ ଦିଆହେଇଛି? Rate of interest 10 multiply by time ଦିଆହେଇଛି 2 ବର୍ଷ। ତାକୁ କେମିତି ସଲ୍ଭ କରିବ କଟାକଟି କରିକି? ଏଠି ଦେଖ, 0 ଆମେ 0 ସହିତ କ୍ୟାନସଲ୍ କରିଦେବା। 2ରେ କାଟିଲେ 2 କେ 2, 2ରେ କାଟିଲେ 2 ପଞ୍ଚା 10। ନେକ୍ସଟ ଏବେ ଆକୁ ଆମେ ମଲ୍ଟିପ୍ଲାଏ କରିବା। 5 0 0, 5 ଦୁଗୁଣେ 10, 0 ରଖିନେବା 1, 5 30 1 31, 1 ରଖିନେବା 3, 5 20 3 23। କେତେ ଆସିଲା? 23,100 ଟଙ୍କା ଆସିଲା। ଏଇଠି ମୂଳଧନ ବାହାରି ପଡ଼ିଲା ତୁମର ଉତ୍ତର। ଯଦି ତୁମେ ଚେକ୍ କରିବା ପାଇଁ ଚାହୁଁଛ ଏଇଠି ଆମର ଫର୍ମୁଲା ଠିକ୍ ଅଛି କି ନାହିଁ, ତାହେଲେ କ'ଣ ଆମେ ଯେତେବେଳେ ସୁଧଟା ବାହାର କରିଦେବା ଜଣାପଡ଼ିଯିବ। ଯଦି ମୂଳଧନ ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଗୁଣନ ସମୟ କରିକି ତାକୁ 100 ଡିଭାଇଡ଼ କଲା ପରେ ସୁଧ ଆମର ଏତିକି ଆସିଯାଉଛି, ତାମାନେ ଫର୍ମୁଲା ଠିକ୍ ଅଛି। ଏଇଠି ଦେଖ, ସେଇଟା ବି କରିକି ମୁଁ ଦେଖେଇ ଦେଉଛି। ଏଇଠି ତୁମର ଉତ୍ତର ଆସିଗଲାଣି, ଠିକ୍ ଅଛି, 23,100 ଟଙ୍କା। ଏଇଠି ଆମକୁ ମୂଳଧନ ବାହାର କରିବା ପାଇଁ କୁହାହେଇଥିଲା, ଡାଇରେକ୍ଟ ଫର୍ମୁଲାରେ ଆମେ ପୁଟ୍ କଲେ ମୂଳଧନ ଆମର ଆସିଗଲା 23,100 ଟଙ୍କା। ଯଦି ଆମେ ସୁଧଟା ବାହାର କରିବା, ଫର୍ମୁଲା କ'ଣ? PTR divided by 100। ତ ଏଇଠି ପି ଆମର କେତେ ବାହାରିଲା? 23,100 ମଲ୍ଟିପ୍ଲାଏ ବାଇ ଟାଇମ୍ ଦିଆହେଇଛି ଆମକୁ 2 year, rate of interest ଅଛି 10 ଡିଭାଇଡେଡ଼ ବାଇ 100। ଏଇଠି କ'ଣ କରିବା? 0 0 0 0 କ୍ୟାନସଲ୍ ହେଇଗଲା। ନେକ୍ସଟ ଆକୁ ଏବେ ଆମେ ମଲ୍ଟିପ୍ଲାଏ କରିବା। 10 ମଲ୍ଟିପ୍ଲାଏ ବାଇ 2 କେତେ ଆସିବ? 20 ଆସିବ। 231 multiply by 20।
2ରେ ମଲ୍ଟିପ୍ଲାଏ କରିନେବା। 2 ମଲ୍ଟିପ୍ଲାଏ କଲେ 2 କେ 2, 2 ତିରି 6, 2 ଦୁଗୁଣେ 4, 0 ଗୋଟେ ଅଛି, 0 ଆଡ଼ କରିଦେବ। 4620 ଟଙ୍କା ଆସିଲା ସୁଧଟା। ଜାଣିପାରିଲ? ସୂତ୍ର ଠିକ୍ ଅଛି। ଆଉ ଏ ଫର୍ମୁଲାରେ ତୁମର ଆରାମସେ ସହଜରେ ଉତ୍ତର ବାହାରିବ, ଠିକ୍ ଉତ୍ତର ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜଣେ ବ୍ୟକ୍ତି 20,000 ଟଙ୍କା ଋଣ ଆଣି 2 ବର୍ଷ ପରେ 28,400 ଟଙ୍କା ଦେଇ ଋଣମୁକ୍ତ ହେଲେ, ତେବେ ସେ କେତେ ସୁଧ ହାରରେ ଋଣ ଆଣିଥିଲେ? ଏଇଠି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ କୁହାହେଇଛି। କ'ଣ କ'ଣ ଆମକୁ ଦିଆହେଇଛି କୋଶ୍ଚିନ୍ରେ ଦେଖିଲ। ଜଣେ ବ୍ୟକ୍ତି 20,000 ଟଙ୍କା ଋଣ ଆଣିଥିଲେ, ମାନେ 20,000ଟା ଏଇଠି ମୂଳଧନ, P is equal to 20,000। ଆଉ କ'ଣ ଦିଆହେଇଗଲା ଆମକୁ? ଟାଇମ୍ ଦିଆହେଇଯାଇଛି 2 ବର୍ଷ। ନେକ୍ସଟ ଆଉ କ'ଣ ଦିଆହେଇଛି? ସିଏ 28,400 ଟଙ୍କା ଦେଇକି ଋଣମୁକ୍ତ ହେଇଛନ୍ତି। ଆଣିଥିଲେ 20,000, କିନ୍ତୁ ଫେରେଇଛନ୍ତି 28,400। ମାନେ ଏଇଠି ଆମକୁ ସମୂଳ ସୁଧଟା ଦିଆହେଇଛି। ସମୂଳ ସୁଧ ମାନେ ଏ ସମୂଳ ସୁଧ କେତେ ଦିଆହେଇଛି? 28,400 ଟଙ୍କା। ତ ଏଇଠି ଆମକୁ ସୁଧ ବାହାର କରିବାର ଅଛି। ସୁଧ କେମିତି ବାହାର କରିବା? ମୂଳଧନ ଆମେ ଦେଇଥିଲେ 20,000, ସିଏ ଆମକୁ ଫେରେଇଲା 28,400, ମାନେ ଏଥିରେ ହିଁ ସୁଧଟା ମିଶିକି ଆସିଛି। ସୁଧ ତାହେଲେ କେମିତି ବାହାର କରିବ? ଯଦି ଆମେ ଏ ଯେଉଁ ଟୋଟାଲ ଆମାଉଣ୍ଟଟା ସିଏ ଆମକୁ ଫେରେଇଲା, ସେଥିରୁ ଆମେ ଆମର ମୂଳଧନଟା ମାଇନସ୍ କରିଦେବା, କେତେ ଟଙ୍କା ସୁଧ ତାହେଲେ ମିଶିକି ଆସିଛି ଜଣା ପଡ଼ିଯିବ। ମାଇନସ୍ କରିଦେବା, 28,400 ମାଇନସ୍ 20,000 କେତେ ଆସିବ? 8,400 ଟଙ୍କା। ଏସବୁ ହିସାବ ବହୁତ ହି ସହଜ ଲାଗୁଥିବ, ପାଟିରେ ପାଟିରେ ମଧ୍ୟ ତୁମେମାନେ କରିଦେବ ମୁହଁରେ। ବସ୍ ଏକ୍ଜାମ୍ର କୋଶ୍ଚିନ୍ ଆସିଗଲେ ଆମେ ସେଇଟା ଠିକ୍ସେ ବୁଝିପାରନ୍ତିନି, ସେଥିପାଇଁ ଏତିକି ମେଥଡ଼ ଦେଇ କରିବାକୁ ପଡ଼େ। ଏଇଟା ବି ତୁମେମାନେ ଆରାମସେ କରିପାରିଥାନ୍ତ କି ନାହିଁ? ତୁମଠୁ ଧର ଜଣେ 100 ଟଙ୍କା ନେଇଥିଲା, ସେ ତୁମକୁ ଆଉ ଗୋଟେ 10 ଦିନ ପରେ 150 ଟଙ୍କା ଫେରେଇଲା, ତାମାନେ କେତେ ଟଙ୍କା ଆଡ଼୍ କରିକି ଫେରେଇଛି? 50 ଟଙ୍କା ଆଡ଼୍ କରିକି ଫେରେଇଛି। କେମିତି ଜାଣିବ? 150ରୁ ଯେତେବେଳେ 100କୁ ମାଇନସ୍ କରିଦେବ, ଠିକ୍ ସେମିତି ସେଇ ଫର୍ମୁଲା ହିଁ। ସେ ନେଇଥିଲା 20,000, ଫେରେଇଦେଲା 28,400, ତ କେତେ ଟଙ୍କା ସୁଧ ସେଇଠି ଆଡ଼୍ ହେଲା? 28,400 ମାଇନସ୍ 20,000, 8,400 ଟଙ୍କା ସୁଧ ଆମକୁ ମିଳିଗଲା। ତାହେଲେ ଏବେ ଆମକୁ କ'ଣ ବାହାର କରିବାର ଅଛି? Rate of interest. Rate of interest ବାହାର କରିବାର ଫର୍ମୁଲା କ'ଣ? I multiply by 100 divided by R କଟିଗଲା PTR ରୁ, ଏମିତି ମନେ ରଖିବ, ସହଜରେ ମନେ ରହିବ। PTR ତିନିଟା ରୁହେ, PTR ରୁ R କଟିଗଲା, କିଏ ରହିଲା ଆଉ? PT। ଫର୍ମୁଲାରେ ପୁଟ୍ କର। I ଆମକୁ ଏଠି କେତେ ମିଳିଲା? 8400 multiply by 100 divided by P ଆମକୁ କେତେ ଏଠି ଦିଆହେଇଛି? 20,000। 20,000 ପୁଟ୍ କରିଦେବା, ମଲ୍ଟିପ୍ଲାଏ ବାଇ ଇୟର୍, ଆମକୁ ଟାଇମ୍ଟା ଦିଆହେଇଛି 2 ଇୟର୍। ଏବେ ଆକୁ ଆମେ ସଲ୍ଭ କରିବା, କଟାକଟି କରିଦେବା, 0 0 0 0 0 0 0 0, ସବୁ ଜିରୋ କ୍ୟାନସଲ୍ ହେଇଗଲା। ଦୁଇରେ ଯଦି ଆକୁ ଆମେ କାଟିବା, 2 6 8, 2 2 4, ପୁଣି ଥରେ ଦୁଇରେ କାଟିଲେ ଏଇଠି କେତେ ଆସିବ? 2 2 4, 2 କେ 2, 21। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ରେଟ୍ କେତେ ଆସିଲା? 21%। ଏତେ ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟରେ କେବେ ଋଣ ନେଇକି ନାହିଁ। ଏଇଟା କୋଶ୍ଚିନ୍ ଆମର ଅଛି, ଏଇଠି କିଛି ବି ବାହାରି ପାରିବ। ଉତ୍ତର ତୁମର କେତେ ବାହାରିଲା? 21%। ଆମକୁ ସୁଧହାର ବାହାର କରିବାର ଥିଲା, ତ ସୁଧହାର ହେଉଛି 21%। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେ ବର୍ଷରେ 5% ବାର୍ଷିକ ସୁଧହାରରେ, ବର୍ଷକ 5% ସୁଧହାରରେ କେତେ ବର୍ଷରେ, ମାନେ ତୁମକୁ କୋଶ୍ଚିନ୍ରେ ଜଣାପଡ଼ିଗଲାଣି, ଏଇଠି ଆମକୁ ଟାଇମ୍ ବାହାର କରିବା ପାଇଁ ଦିଆହେଇଛି। 5,000 ଟଙ୍କାର ସରଳ ସୁଧ 2,500 ଟଙ୍କା ହେବ। ଏଇଠି ଆମକୁ ଇଣ୍ଟରେଷ୍ଟ ଦିଆହେଇଛି। କ'ଣ କ'ଣ ମିଳିଗଲା? ମୂଳଧନ ମିଳିଗଲା 5,000 ଟଙ୍କା। ନେକ୍ସଟ ଆଉ କ'ଣ ଦେଲା ସିଏ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 5%। ନେକ୍ସଟ ଆଉ କ'ଣ ମିଳିଲା? ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ସରଳ ସୁଧ ମାନେ କ'ଣ? ସୁଧ ଇଣ୍ଟରେଷ୍ଟ 2,500, 2,500 ଟଙ୍କା ସୁଧ ହେଇଛି। ସିଏ ଆମକୁ କ'ଣ ପଚାରିଛି? ଟାଇମ୍ଟା ପଚାରିଛି। ବାହାର କରିପାରିବ କି ନାହିଁ? ଟାଇମ୍ର ଫର୍ମୁଲା କ'ଣ? I multiply by 100, PTR ରୁ ଟି ପଳେଇଲା, କିଏ ରହିଲା ଆଉ? ପି ଆଉ ଆର୍ ରହିଲେ। ତଳେ ଲେଖିଦେବ PIR। ମନେ ରହିଲା ପି ଆଉ ଆର୍। ଏବେ ଆମେ ଫର୍ମୁଲାରେ ପୁଟ୍ କରିବା ଭ୍ୟାଲ୍ୟୁ। I ଆମକୁ କେତେ ଦିଆହେଇଛି? 2500 multiply by 100 divided by ମୂଳଧନ କେତେ ଅଛି? 5,000 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 5। କଟାକଟି କଲେ ଆସିବ 0 0 cancel, 0 0 cancel, ଏଇଠି 0, ଏଇଠି 0 କ୍ୟାନସଲ୍ ହେଇଯିବ। 5ରେ କାଟିଲେ 5 ପଞ୍ଚା 25, 0, 5ରେ କାଟିଲେ 5 ଏକେ 5, 0, 10। ଟାଇମ୍ ଏଇଠି ଆସିଯିବ 10 ବର୍ଷ।
10 ବର୍ଷ କ'ଣ ପାଇଁ ଲେଖିଲି? କାହିଁକିନା ଏଇଠି କେତେ ବର୍ଷରେ ବୋଲି ପଚରାଯାଇଥିଲା। ତ ଉତ୍ତର ଆସିବ ଟାଇମ୍ 10 ବର୍ଷ। 10 ବର୍ଷରେ 5% ବାର୍ଷିକ ସୁଧ ହାରରେ 5000 ଟଙ୍କାର ସରଳ ସୁଧ 2500 ଟଙ୍କା ହେବ। ଯଦି ତୁମକୁ କିଛି ଡାଉଟ୍ ଲାଗୁଛି, ତୁମେମାନେ ଚେକ୍ କରିପାରିବ। I is equal to PTR divided by 100 କରିଦେବ। ଟି ତ ଆମେ ବାହାର କରିଦେଲେ। ଉତ୍ତର ଦେଖିବ ସରଳ ସୁଧ ସାଙ୍ଗରେ ସମାନ ଆସୁଛି କି ନାହିଁ। 2500 ଟଙ୍କା ସମାନ ଆସିବ। ତୁମେମାନେ ନିଜେ ସେଟାକୁ ଚେକ୍ କରିନିଅ। ଏଇଠି ଏବେ କ'ଣ କଲେ ଆମେ? ଯାହା ବି ତୁମମାନଙ୍କୁ ମୁଁ ଫର୍ମୁଲା କହିଥିଲି, ସରଳ ସୁଧ କେମିତି ବାହାର କରିବ, ମୂଳଧନ କେମିତି ବାହାର କରିବ, ସୁଧ ହାର କେମିତି ବାହାର କରିବ, ସମୟ କେମିତି ବାହାର କରିବ, ଚାରିଟା ଯାକ ଫର୍ମୁଲା ୟୁଜ୍ କରିକି ଗୋଟେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିନେଲେ। ଏବେ ଚାଲ ଦେଖିବା ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍। କ'ଣ ଦିଆହେଇଛି କ୍ୱେଶ୍ଚିନ୍ରେ? 40,000 ଟଙ୍କାରେ ବର୍ଷକୁ 8% ସୁଧ ହିସାବରେ 60 ଦିନରୁ ସୁଧ କେତେ ହେବ, ସେଇଟା ନିର୍ଣ୍ଣୟ କର। ତାହେଲେ ଏଇଠି ଆମକୁ ମାସ ନାହିଁ, ଡାଇରେକ୍ଟ ଦିନ ବାହାର କରିବା ପାଇଁ ଦିଆହେଇଛି, ସେଇଟା ବି ବାର୍ଷିକ ସୁଧହାର ହିସାବରେ। କେମିତି ବାହାର କରିବ ଦେଖ। 40,000 ଟଙ୍କାରେ ବର୍ଷକୁ ଫାର୍ଷ୍ଟ କେତେ ସୁଧ ହେଉଛି, ଆମେ ସେଇଟା ବାହାର କରିବା। ଗୋଟିଏ ବର୍ଷକୁ କେତେ ସୁଧ ହେବ? ମୂଳଧନ କେତେ ଦିଆହେଇଛି ଲେଖିନେବା, 40,000। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଏଇଠି? 8। ଆମକୁ ବାହାର କରିବାର ଅଛି 60 ଦିନର ଟାଇମ୍। ଏଇଠି ଆମେ କ'ଣ ନେବା? ଟାଇମ୍ ଆମକୁ 60 ଦିନର ବାହାର କରିବାର ଅଛି। ତ ଏଇଠି ଫାର୍ଷ୍ଟ ଆମେ ବାହାର କରିବା ଗୋଟିଏ ବର୍ଷକୁ। ଏଇ ଯେଉଁ 8%ଟା ଦିଆହେଲା, 100ରେ 8%, ତ 40,000ର 8% କେତେ ହେବ? ମାନେ ଗୋଟେ ବର୍ଷକୁ ସୁଧ 8% ହିସାବରେ 40,000ର ଗୋଟିଏ ବର୍ଷକୁ ସୁଧ କେତେ ଆସିବ? 40,000 multiply by 8 divided by 100, ହଁ କି ନାହିଁ? 100ରେ 8 ଟଙ୍କା ସୁଧ, ତ 40,000ରେ କେତେ ହେବ? 40,000 ଗୁଣନ 8 ବାଇ 100। ଆକୁ ଆମେ କ୍ୟାନସଲ୍ କରିନେବା। ମଲ୍ଟିପ୍ଲାଏ କଲେ କେତେ ଆସିବ? 8 ଚଉ 32, 0 0, 3200 ଟଙ୍କା। ଏଇଟା ଆସିଲା ଆମର ଗୋଟିଏ ବର୍ଷକୁ ସୁଧ ହେଉଛି 3200 ଟଙ୍କା। ଆଚ୍ଛା କହିଲ, ଗୋଟିଏ ବର୍ଷକୁ କେତେ ଦିନ ଆମର? ଗୋଟିଏ ବର୍ଷ ହେଉଛି 365 ଦିନ। ଏଇଠି ଆମେ ଲେଖିନେବା। ତ 365 ଦିନକୁ ଆମେ ଜାଣିଲେ କେତେ ସୁଧ? 365 ଦିନକୁ ସୁଧ ହେଉଛି 3200 ଟଙ୍କା। ଗୋଟେ ବର୍ଷକୁ ଆମେ 365 ଦିନ ନେଇଥାନ୍ତି ନା, ତ ଗୋଟେ ବର୍ଷକୁ ସୁଧ ଯଦି 3200 ଟଙ୍କା ବାହାରିଲା, 40,000 3200 ଟଙ୍କା ହେବ ବର୍ଷକୁ ସୁଧ, ତାହେଲେ 365 ଦିନକୁ ମଧ୍ୟ ସୁଧ ସେଇ 3200 ଟଙ୍କା ହେବ। ଯଦି 365 ଦିନକୁ ସୁଧ 3200 ହେଲା, ଏକ ଦିନର ସୁଧ କେତେ ହେବ? ଗୋଟେ ଦିନକୁ ସୁଧ ଆସିବ 305, ସରି, 3200 ଡିଭାଇଡେଡ଼ ବାଇ 365। ଆମକୁ କେତେ ଦିନର ବାହାର କରିବାର ଅଛି? 60 ଦିନର ବାହାର କରିବାର ଅଛି। ଏଇଠି ଆମେ ଲେଖିଦେବା 60 ଦିନକୁ ସୁଧ। 60 ଦିନକୁ ସୁଧ is equal to 365କୁ ଏ 3200ରେ ଆମେ ଯଦି କ୍ୟାନସଲ୍ କରିବା, ଏଇଠି ଉତ୍ତର ଆସିବ 8.76। ଲାଷ୍ଟରେ ଜିରୋ ରହିଛି, ତଳେ ଲାଷ୍ଟରେ 5 ରହିଛି, ତ 5ରେ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କାଟି କାଟି ନେବ, ତୁମର ଏତିକି ଆସିବ ଉତ୍ତର 8.76। ତ 60 ଦିନକୁ ସୁଧ କେତେ ବାହାରିବ? 8.76 ଆମର ବାହାରିଲା ଗୋଟେ ଦିନକୁ, ତା ସହିତ ମଲ୍ଟିପ୍ଲାଏ କରିଦେବା 60, 525.6, 525.6। ଏଇଟା ହେଇଗଲା ତୁମର ଉତ୍ତର। ତାହେଲେ 60 ଦିନକୁ ସୁଧ କେତେ ଟଙ୍କା ବାହାରିଲା ତୁମର? 525 ଟଙ୍କା 60 ପଇସା କହିପାରିବ। ଲାଷ୍ଟରେ ଜିରୋ ଥିଲା ତ ସେଇଟା 0.6 ବୋଲି ସେମିତି ଲେଖା ହୁଏ, ତା ମାନେ ହେଉଛି 60 ପଇସା। 525 ଟଙ୍କା 60 ପଇସା ଆସିଲା ତୁମର 60 ଦିନକୁ ସୁଧ। ବୁଝିପାରିଲ କେମିତି ବାହାର କରାହେଲା? ଫାର୍ଷ୍ଟ ଆମେ ଗୋଟେ ବର୍ଷର ସୁଧ ବାହାର କଲେ। 100 ଟଙ୍କା ହିସାବରେ ଯଦି ଆମେ ସୁଧ ନେଉଛନ୍ତି ବର୍ଷକୁ 8 ଟଙ୍କା, ତାହେଲେ 40,000ର କେତେ ହେବ? 40,000 ଗୁଣନ 8 ବାଇ 100 କେତେ ବାହାରିଲା? 3200। ଗୋଟେ ବର୍ଷ ଯେ 365 ଦିନ ଆମେ ଜାଣିଛନ୍ତି, 365 ଦିନକୁ 3200 ହେଲେ ଗୋଟେ ଦିନକୁ 3200 ଡିଭାଇଡେଡ଼ ବାଇ 365 କେତେ ବାହାରିଲା? 8.76। ଠିକ୍ ସେମିତି 60 ଦିନକୁ ସୁଧ କେତେ ହେବ? ଗୋଟେ ଦିନର ସୁଧ ଗୁଣନ 60, 8.76 multiply by 60, ଆମର ଆନ୍ସର୍ କେତେ ବାହାରିଲା? 525.6। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦିଆହେଇଛି। 60,000 ଟଙ୍କାର ବର୍ଷକୁ 10% ସୁଧ ହାରରେ 2 ବର୍ଷ 8 ମାସ 20 ଦିନର ସୁଧ କେତେ ବାହାର କର। ସେଇଠି ଆମକୁ ଖାଲି ଗୋଟେ ବର୍ଷରେ 60 ଦିନର ବାହାର କରିବା ପାଇଁ କୁହାହେଇଥିଲା। ଏଇଠି ତୁମକୁ 2 ବର୍ଷରେ ବି ବାହାର କରିବା ପାଇଁ ପଡ଼ିବ, 8 ମାସରେ ବି, 20 ଦିନରେ ବି। ତ ଏଥିରୁ ତୁମେ କ'ଣ ଶିଖିପାରିବ? ଯଦି ବର୍ଷକ ହିସାବରେ ସୁଧହାର ଦିଆହେଇଛି, ବର୍ଷକୁ 10% ମାନେ ଗୋଟିଏ ବର୍ଷକୁ 10% ହିସାବରେ ସୁଧହାର ରହିଛି, ତ ଏମିତି କେସ୍ରେ ତୁମେ ବର୍ଷ କେମିତି ବାହାର କରିପାରିବ, ମାସ କେମିତି ବାହାର କରିପାରିବ, ଦିନ କେମିତି ବାହାର କରିପାରିବ? କୋଶ୍ଚିନ୍ଟା ପୁରା ଭଲସେ ଦେଖିବ। ଫାର୍ଷ୍ଟ ଆମେ ଲେଖିନେବା ମୂଳଧନ ଆମକୁ ଏଠି କେତେ ମିଳିଛି? 60,000 ଦିଆହେଇଛି। ନେକ୍ସଟ ଆଉ କ'ଣ ରହିଲା? ଟାଇମ୍ ଆମକୁ ଦିଆହେଇଛି ଇୟର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦିଆହେଇଛି? 10। ସୁଧ ହାରଟା ଦିଆହେଇଛି 10। ନେକ୍ସଟ ଆମେ ଏଇଠି କ'ଣ ବାହାର କରିବା ଏବେ କହିଲେ? ବର୍ଷକୁ ସୁଧ କେତେ ହେବ ବାହାର କରିବ, କାହିଁକିନା ଆମକୁ 2 ବର୍ଷର ବାହାର କରିବାର ଅଛି। ଯେତେବେଳେ ବି ମାସ କିମ୍ବା ଦିନ ଏମିତି ଆସିଯାଉଛି, ବର୍ଷକୁ ସୁଧ ହାର ହିସାବରେ ଦିଆହେଇଛି, ପ୍ରଥମେ ବାହାର କରିବ ଗୋଟିଏ ବର୍ଷକୁ ସୁଧ କେତେ। ଯଦି ଏମିତି କିଛି ମାସ ଦିନ କିଛି ବି ନାହିଁ, ଡାଇରେକ୍ଟ କୁହାହେଇଛି ଏତିକିର ଏତିକି ସୁଧ ହିସାବରେ, ଏଇଠି ଯଦି ଦିଆହେଇଥାନ୍ତା 60,000 ଟଙ୍କାର ବର୍ଷକୁ 10% ସୁଧ ହିସାବରେ 2 ବର୍ଷର ସୁଧ କେତେ, ମାସ ଦିନ କିଛି ନଥାନ୍ତା, ଆମେ PTR ପକେଇକି ବାହାର କରିଦେଇଥାନ୍ତେ, PTR divided by 100। କିନ୍ତୁ ଏଇଠି ମାସ ଆଉ ଦିନ ଯେହେତୁ ଆଡ଼୍ ହେଇଗଲା, ସେଇଟା ଆମକୁ ଗୋଟିଏ ବର୍ଷର ବାହାର କରିବା ପାଇଁ ପଡ଼ିବ, ନହେଲେ ଆମେ ମାସ ଆଉ ଦିନର ବାହାର କରିପାରିବାନି। ସେଥିପାଇଁ ଆମେ ଗୋଟେ ବର୍ଷକୁ ସୁଧ ବାହାର କରିବା। ଗୋଟିଏ ବର୍ଷକୁ ସୁଧ is equal to କେତେ ଆସିବ? 60,000ର, ମାନେ 60,000 ମଲ୍ଟିପ୍ଲାଏ ବାଇ କେତେ ଇଣ୍ଟରେଷ୍ଟ? 10, 10 divided by 100। ଆକୁ ଆମେ କ୍ୟାନସଲ୍ କଲେ ଆସିବ 0 0 କ୍ୟାନସଲ୍ ହେଇଯିବ, 600 multiply by 10, 6000। 6000 ଟଙ୍କା ଆସିଲା ଗୋଟେ ବର୍ଷକୁ ସୁଧ। ଗୋଟେ ବର୍ଷକୁ ସୁଧ ଯଦି 6000 ଟଙ୍କା ହେଲା, ତାହେଲେ 2 ବର୍ଷକୁ ସୁଧ କେତେ ହେବ? 2 ବର୍ଷର ଫାଷ୍ଟ ବାହାର କରିନେବା। କୋଶ୍ଚିନ୍ ଆମର 2 ବର୍ଷ ଦିଆହେଇଛି। 2 ବର୍ଷକୁ ସୁଧ ଆସିବ 6000 ଗୁଣନ 2, 12,000 ଟଙ୍କା। ଏଇଟାକୁ ରଖିଲ ତମେ ମାଇଣ୍ଡରେ। 2 ବର୍ଷର ଆମେ ବାହାର କରିନେଲେ, 2 ବର୍ଷର ସୁଧ ଆସିଲା ଆମର 12,000 ଟଙ୍କା। ନେକ୍ସଟ ଆମେ ବାହାର କରିବା 8 ମାସର ସୁଧ। ଆଚ୍ଛା କହିଲ, ଗୋଟେ ବର୍ଷ ଯେ ଆମର 12 ମାସ କି ନାହିଁ? ଏଇଠି ମୁଁ ଲେଖି ନେଉଛି ଛୋଟ କରିକି ପଏଣ୍ଟଟା ଖାଲି। ଗୋଟେ ବର୍ଷ ଯେ ଆମର 12 ମାସ, ତା ମାନେ କ'ଣ ଜାଣିଲ? 12 ମାସକୁ ସୁଧ 6000 ଟଙ୍କା। 12 ମାସକୁ ସୁଧ ଏଇଠି ଆମର ଅଛି 6000 ଟଙ୍କା ଆମକୁ ମିଳିଛି। ତା ମାନେ ଆମକୁ କେତେ ମାସର ବାହାର କରିବାର ଅଛି? 8 ମାସର। 12 ମାସକୁ ସୁଧ ଯଦି 6000, ଗୋଟେ ମାସକୁ ସୁଧ ହେବ 6000 ଡିଭାଇଡେଡ଼ ବାଇ 12। 8 ମାସକୁ ସୁଧ କେତେ ହେବ? 8 ମାସକୁ ସୁଧ is equal to, ଏଇଟା ବୁଝିପାରିଲ ତ? 12 ମାସକୁ ସୁଧ 6000 ହେଲେ ଗୋଟେ ମାସକୁ କେତେ ହେବ? ଗୋଟେ ମାସକୁ 6000 ଡିଭାଇଡେଡ଼ ବାଇ 12। ଠିକ୍ ସେମିତି 8 ମାସକୁ ସୁଧ କେତେ ହେବ? 6000 divided by 12 multiply by 8। ସେଟାକୁ ଆମେ ସେଇଠି ବି ସଲ୍ଭ କରିପାରିଥାନ୍ତେ, ମୁଁ ଡାଇରେକ୍ଟ ଏଇଠିକି ଆଣିଦେଲି, ଏଇଠି ସଲ୍ଭ କରିଦେବା। 12ରେ ଡାଇରେକ୍ଟ କାଟିଦେବାକୁ, 12 ପଞ୍ଚା 60, 0 0 ରହିଲା। ଏବେ 500କୁ 8ରେ ଗୁଣି ଦିଅ, 8 ପଞ୍ଚା 40, ଆଉ ଦୁଇଟା 0 ଆଡ଼୍ କରିଦିଅ, 4000 ଟଙ୍କା। ତାହେଲେ ଏଇଠି କ'ଣ ଜାଣିଲେ? 2 ବର୍ଷର ସୁଧ ଆମେ ବାହାର କଲେ 12,000 ଟଙ୍କା, 8 ମାସକୁ ସୁଧ ଆମର ବାହାରିଲା 4000 ଟଙ୍କା। ବୁଝିପାରିଲ କେମିତି ବାହାରିଲା? ବର୍ଷକୁ ସୁଧ 6000, ବର୍ଷକ ମାନେ 12 ମାସ, ତ 12 ମାସକୁ ସୁଧ 6000 ଟଙ୍କା। ତାହେଲେ ଗୋଟେ ମାସକୁ ସୁଧ କେତେ ହେବ? 6000 ଡିଭାଇଡେଡ଼ ବାଇ 12। 8 ମାସକୁ ସୁଧ କେତେ ହେବ? 6000 divided by 12 multiply by 8। ତାକୁ ଯେତେବେଳେ ଆମେ ସଲ୍ଭ କରିନେଲେ, ଏଇଠି ଆସିଗଲା ଆମର 4000 ଟଙ୍କା। ଏ କୋଶ୍ଚିନ୍ରେ ଏତିକି ଆମେ ବାହାର କରିନେଇଥିଲେ। ବର୍ଷକୁ ସୁଧ 6000 ଟଙ୍କା ଆମର ବାହାରିଲା, 2 ବର୍ଷକୁ ସୁଧ 6000 ଗୁଣନ 2 12,000 ଟଙ୍କା। ତାପରେ ମାସକୁ ସୁଧ ଆମର 500 ଟଙ୍କା ବାହାରିଲା। ଯଦି ବର୍ଷକୁ 6000, ଗୋଟେ ବର୍ଷ ଯେ 12 ମାସ କରିକି ଆମେ ବାହାର କଲେ, 6000 ଡିଭାଇଡେଡ଼ ବାଇ 12 କେତେ ଆସିଲା? 500 ଟଙ୍କା। ଗୋଟେ ମାସକୁ ସୁଧ ବାହାରିଲା 500 ଟଙ୍କା। ନେକ୍ସଟ ଆମେ ଠିକ୍ ସେମିତି 8 ମାସକୁ ସୁଧ ବାହାର କଲେ, 500 ଗୁଣନ 8, 4000 ଟଙ୍କା। ଏବେ ଆମେ କ'ଣ ବାହାର କରିବା? ଏଇ ଯେଉଁ 20 ଦିନଟା ରହିଲା, ସେଇଟା ବାହାର କରିବା। ଆଚ୍ଛା, ଏଇଠି ଦେଖ, ଗୋଟେ ମାସକୁ ସୁଧ 500 ଟଙ୍କା। ଆମେ କ'ଣ ଜାଣିଛନ୍ତି? ଗୋଟେ ମାସ ଯେ 30 ଦିନ, ସାଧାରଣତଃ ଆମେ 30 ଦିନ ହିଁ ନେଇଥାନ୍ତି। ତାହେଲେ କ'ଣ ଜାଣିଲ? 30 ଦିନକୁ ସୁଧ ହେଉଛି, 30 ଦିନକୁ ସୁଧ ହେଉଛି 500 ଟଙ୍କା। ତାହେଲେ ଗୋଟିଏ ଦିନକୁ ସୁଧ କେତେ ହେବ? ଗୋଟିଏ ଦିନକୁ ସୁଧ ହେବ 500 ଡିଭାଇଡେଡ଼ ବାଇ 30। ଆକୁ ସଲ୍ଭ କରିଦେଲେ 0 0 କ୍ୟାନସଲ୍ ହେଇଗଲା। 3ରେ କାଟିଲେ ଆସିବ 3 କେ 3 20, 318, ପୁଣି ଥରେ 2 ବଢ଼ିଯିବ, 318, 318, ଏଇଟା କଟିବନି, ଏମିତି କଣ୍ଟିନ୍ୟୁ ଚାଲିବ। ତ ଏଇଠି ଆମର ଆସିଲା 16.66। ଗୋଟିଏ ଦିନକୁ ସୁଧର ଆସିଲା 16 ଟଙ୍କା 66 ପଇସା। ତାହେଲେ ଆମକୁ 20 ଦିନର ବାହାର କରିବାର ଅଛି। ଏଇଠି ଆମେ 20 ଦିନର ବାହାର କରିବା। 20 ଦିନକୁ ସୁଧ is equal to 16.66 multiply by 20। ଯେମିତି ମଲ୍ଟିପ୍ଲାଏ କରାଯାଏ, ଠିକ୍ ସେମିତି ମଲ୍ଟିପ୍ଲାଏ କରିବ। ଦେଖ, ଏଠି 2ରେ ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? 212, 2 ରଖିନେବା 1, 212 1 13, 3 ରଖିନେବା 1, 212 1 13, 3 ରଖିନେବା 1, 2 କେ 2 1 3। ଏଇଠି ଆମର କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି? ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି। ଏଠି ଲାଷ୍ଟରେ ଗୋଟେ ଜିରୋ ରହିଛି। ଦଶମିକ ପରେ ଏଇଠି ଯେତେବେଳେ ବି ଜିରୋ ରହୁଛି, ସେ ଜିରୋଟା ହଟିଯାଏ। ତ ଏଇଠି ତୁମର ଉତ୍ତର କେତେ ଆସିବ? 333.2। ବୁଝିପାରିଲ? 2 ମାନେ 20 ପଇସା, 333 ଟଙ୍କା 2 ପଇସା। ଏତିକି ବାହାରିଲା ଆମର 20 ଦିନକୁ ସୁଧ। ବୁଝିପାରିଲ ଗୁଣନ ଆମେ କେମିତି କରୁଛନ୍ତି? ସିଧାସଳଖ ଯେମିତି ଗୁଣନ କରାହେଇଥିବ ସେମିତି ଗୁଣନ କରିଦେବ। ଲାଷ୍ଟରେ ଯଦି ଜିରୋ ଆସୁଛି, ସେ ଜିରୋଟାକୁ ହଟେଇଦେବ। ଆ ଜାଗାରେ ଏଠି ଯଦି କିଛି ନମ୍ବର ରହିଥାନ୍ତା 1 2, ତାହେଲେ ସେଇଟା ସେମିତି ରହିଥାନ୍ତା। ତ ଏଇଠି ତୁମର ବାହାରିଲା 333 ଟଙ୍କା 20 ପଇସା 20 ଦିନର ସୁଧ। ଏବେ ଆମକୁ ଟୋଟାଲ ସୁଧଟା ବାହାର କରିବାର ଅଛି। 2 ବର୍ଷ 8 ମାସ 20 ଦିନର ସୁଧ କେତେ ହେବ? ମୁଁ ଟୋଟାଲ ବୋଲି ଲେଖି ନେଉଛି। ଟୋଟାଲ is equal to 2 ବର୍ଷକୁ ସୁଧ କେତେ ବାହାରିଛି? 12,000 ମିଶାଣ ନେକ୍ସଟ ଅଛି 8 ମାସ, ଆମର 8 ମାସକୁ ସୁଧ ବାହାରିଥିଲା 4000 ମିଶାଣ 20 ଦିନର ସୁଧ କେତେ ବାହାରିଲା? 333 ଟଙ୍କା 20 ପଇସା। ମିଶାଇ ଦେଲେ କେତେ ଆସିବ? 12,000 ମିଶାଣ 4000 16,000, 16,000ରେ 333 ଟଙ୍କା ମିଶାଅ, 16,333 ଟଙ୍କା, ଲାଷ୍ଟରେ ରହିଲା 20 ପଇସା। ଉତ୍ତର ଆସିଗଲା 16,333 ଟଙ୍କା 20 ପଇସା .2। ଏତିକି ହେଇଗଲା ତୁମର ଟୋଟାଲ ସୁଧଟା। ବୁଝିପାରି? ଟୋଟାଲ ସୁଧଟା ଆମର ବାହାରିଗଲା। 2 ବର୍ଷ 8 ମାସ 20 ଦିନର ସୁଧ ତୁମର କେତେ ହେବ? 16,333 ଟଙ୍କା 20 ପଇସା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10,000 ଟଙ୍କାରେ ମାସକୁ 3% ସୁଧ ହାରରେ 6 ମାସ 25 ଦିନକୁ ସୁଧ କେତେ ହେବ? ଆ ପୂର୍ବରୁ ଆମେ କ୍ୱେଶ୍ଚିନ୍ ସଲ୍ଭ କଲେ କ'ଣ? ବର୍ଷକୁ ସୁଧ ହାର ନେଇକି। ଏଇଠି ଯଦି ଆ ଜାଗାରେ ବର୍ଷକୁ ସୁଧ ହାର ହିସାବ ଦିଆହେଇଥାନ୍ତା, ଆମେ ଗୋଟିଏ ବର୍ଷର ସୁଧ ବାହାର କରିଥାନ୍ତେ। 6 ମାସ କୁହାହେଇଛି ମାନେ ଗୋଟେ ବର୍ଷର ଅଧା, ତ ତାକୁ ଆମେ ଅଧା କରିକି ନେଇଥାନ୍ତେ, ବର୍ଷକୁ ଯେତିକି ବାହାରିଥାନ୍ତା ତାର ଅଧା କରିଦେଇଥାନ୍ତେ। କିନ୍ତୁ ଏଇଠି କ'ଣ ଦିଆହେଇଛି? 10,000 ଟଙ୍କାରେ ମାସକୁ 3% ସୁଧ। ତ ବର୍ଷ ଆଡ଼କୁ ଯିବା ଆମକୁ କିଛି ଦରକାର ନାହିଁ। ମାସକୁ 3% ସୁଧରେ ଆମକୁ 6 ମାସରେ ବାହାର କରିବାର ଅଛି। ତ ଏଇଠି ବି 3% ମାନେ 100ରେ 3 ଟଙ୍କା। ତାହେଲେ ଆମେ 10,000ରେ 3% ହିସାବରେ ଫାର୍ଷ୍ଟ ବାହାର କରିପାରିବା ମାସକୁ ସୁଧ କେତେ, ତାପରେ 6 ମାସ ବାହାର କରିବା। ଯେମିତି ଆମେ ଦିନ ବାହାର କରୁଥିଲେ ଠିକ୍ ସେମିତି ବାହାର କରିବା। କିନ୍ତୁ ଯେଉଁ ପିଲାମାନେ ପ୍ରାୟ ଜଣ କୁହନ୍ତି 6 ମାସ ମାନେ ଏଇଟା ତ ଅଧା ହେଇଯିବ, ସେମିତି ବିଲକୁଲ ବି ହେବନି। ଯଦି ଏଇଠି ବର୍ଷକୁ 3% ସୁଧ ଦିଆ ହେଇଥାନ୍ତା, ତାହେଲେ ମୁଁ ତାକୁ ଅଧା କରିକି ନେଇଥାନ୍ତି। ବୁଝିପାରୁଛ ନା? କିନ୍ତୁ ଏଇଠି ଆମକୁ ମାସକୁ 3% ସୁଧ ଦିଆହେଇଛି, ତ ସିଧାସଳଖ ଏଇଠି ଗୋଟିଏ ମାସରେ ବାହାର କରିବ, ଯେତିକି ବାହାରିବ 6 ମାସ ପାଇଁ କୁହାହେଇଛି ତାକୁ 6ରେ ଆମେ ମଲ୍ଟିପ୍ଲାଏ କରିଦେବା। ନେକ୍ସଟ ଆମେ ବାହାର କରିବା 25 ଦିନର, ଯାହା ହେବ ସେଇଟାକୁ ଆଡ଼୍ କରିଦେଲେ ଆମର ଆସିଯିବ ଟୋଟାଲ ଇଣ୍ଟରେଷ୍ଟଟା ଯାହା ବି ଆସିବ। କ'ଣ କ'ଣ ଦିଆହେଇଛି ଫାର୍ଷ୍ଟ ଦେଖ। ମୂଳଧନ ଆମର କେତେ ଅଛି? 10,000 ଟଙ୍କା। ନେକ୍ସଟ ଆଉ କ'ଣ ଦିଆହେଇଛି? ଟାଇମ୍ ଆମକୁ ଦିଆହେଇଛି 6 ମାସ 25 ଦିନ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦିଆହେଇଛି? 3%। ତାହେଲେ ଫାର୍ଷ୍ଟ ଆମେ କ'ଣ ବାହାର କରିବା? ମାସକୁ ସୁଧ, ତାହେଲେ ଯାଇକି 6 ମାସର ବାହାର କରିପାରିବା। ଠିକ୍ ସେମିତି ସେମ୍ ପ୍ରୋସେସ୍, ଖାଲି ଏଇଠି ମାସକୁ ସୁଧ ହାର ଦିଆହେଇଛି, ସେଇଠି ବର୍ଷକୁ ସୁଧ ହାର ଦିଆହେଇଥିଲା, ଆଉ କିଛି ବି ଅଲଗା ନାହିଁ। ଗୋଟେ ମାସକୁ ସୁଧ ଆସିବ 10,000 multiply by 3 divided by 100, rate of ଇଣ୍ଟରେଷ୍ଟଟାକୁ ନିଆହେବ। ଏଇଠି ଟାଇମ୍ର କିଛି ବି କାମ ନାହିଁ। 10,000ରେ ଆମେ ସେତିକି ସୁଧ ହାରରେ ବାହାର କରୁଛନ୍ତି, ତ 10,000 ଗୁଣନ 3 ଡିଭାଇଡେଡ଼ ବାଇ 100 କେତେ ଆସିବ? ଏଇଠି ଜିରୋ ଜିରୋ ଆ ସହିତ କ୍ୟାନସଲ୍ ହେଇଗଲା ଜିରୋ ସହିତ। 100 multiply by 3 is equal to 300, 300 ଟଙ୍କା ଆସିଲା ଆମର କେତେ ମାସକୁ ସୁଧ। 10,000ରେ 3% ସୁଧ ହାରରେ ମାସକୁ ସୁଧ ଆସିଲା 300 ଟଙ୍କା। ତାହେଲେ 6 ମାସକୁ ସୁଧ କେତେ ହେବ? 6 ମାସକୁ ସୁଧ is equal to 300 ଗୁଣନ 6 1800, 6 ତିରି 18, ଦୁଇଟା ଜିରୋ ଆଡ଼୍ କରିଦେବ, 1800 ଟଙ୍କା। ନେକ୍ସଟ ଆମେ ବାହାର କରିବା 25 ଦିନ। ଆମେ କ'ଣ ଜାଣିଛନ୍ତି? ଗୋଟେ ମାସ ଯେ 30 ଦିନ, ଆଉଥରେ କହୁଛି, ଦିନ ହିସାବ ଏବେ ଆମେ କରିସାରିଲେଣି, ତୁମମାନେ ଜାଣିଦେଇଥିବଣି। ଗୋଟେ ମାସ ଯେ ହେଉଛି 30 ଦିନ, ତାମାନେ 30 ଦିନକୁ ସୁଧ କେତେ? 300 ଟଙ୍କା। ଗୋଟେ ଦିନକୁ ସୁଧ କେତେ ହେବ? ଡାଇରେକ୍ଟ ମୁଁ ଏଠି ଗୋଟେ ଦିନକୁ ଲେଖୁଛି। ଗୋଟେ ଦିନକୁ ସୁଧ ଆସିବ 300 ଡିଭାଇଡେଡ଼ ବାଇ 30, କାହିଁକିନା ଆମେ ଜାଣିଛନ୍ତି 30 ଦିନକୁ ସୁଧ 300 ଟଙ୍କା। ହେଲେ ଗୋଟେ ଦିନକୁ ସୁଧ କେତେ? 300 ଡିଭାଇଡେଡ଼ ବାଇ 30, ଆକୁ କ୍ୟାନସଲ୍ କଲେ ଆସିବ 10, 10 ଟଙ୍କା। ଦିନକୁ ସୁଧ ତୁମର କେତେ ବାହାରିଲା? 10 ଟଙ୍କା। ଆମକୁ କେତେ ଦିନର ବାହାର କରିବାର ଅଛି? 25 ଦିନର। 25 ଦିନକୁ ସୁଧ is equal to 10 multiply by 25 is equal to 250, 250 ଟଙ୍କା।
ବୁଝିପାରିଲ? ତାହେଲେ 6 ମାସକୁ ସୁଧ ଆମର ବାହାରିଲା 1800 ଟଙ୍କା, 25 ଦିନକୁ ସୁଧ ବାହାରିଲା 250 ଟଙ୍କା। ଏଇଠି ମୁଁ ଲେଖିଦେଉଛି ଟୋଟାଲଟା। ଟୋଟାଲ ଆମର 6 ମାସ 25 ଦିନକୁ ସୁଧ, 25 ଦିନକୁ ସୁଧ is equal to 6 ମାସରେ ଆମର ବାହାରିଛି କେତେ? 1800 ଟଙ୍କା। ଲେଖିନେବା 1800 ମିଶାଣ 25 ଦିନର ବାହାରିଛି 250 ଟଙ୍କା, ତାକୁ ମିଶାଇଦେବା। 1800ରେ 250 ଟଙ୍କା ମିଶିଲେ କେତେ ଆସିବ? 0502, 2050 ଟଙ୍କା। ତ ଏଇଠି ତମର ଟୋଟାଲ ସୁଧ କେତେ ବାହାରିଲା? 2050 ଟଙ୍କା। ଯଦି 10,000 ଟଙ୍କାରେ ମାସକୁ 3% ସୁଧ ହାରରେ 6 ମାସ 25 ଦିନ ପାଇଁ ଋଣ ନେଉଛ, ତାହେଲେ ସୁଧ କେତେ ଟଙ୍କା ଦେବାକୁ ପଡ଼ିବ? 2050 ଟଙ୍କା। ଯଦି ସମୂଳ ସୁଧ ବି ପଚରା ହେଇଥାନ୍ତା, କ'ଣ କରିଥାନ୍ତ? ଏଠି ଯେଉଁ ମୂଳ ହଜାର 10,000 ରହିଛି, ତା ସହିତ ସୁଧଟାକୁ ମିଶାଇ ଦେଇଥାନ୍ତ, ଯେତିକି ଆସିଥାନ୍ତା ସେଇଟା ହେଇଗଲା ସମୂଳ ସୁଧ, ମାନେ ସେତିକି ଆମାଉଣ୍ଟ ଆମେ ତାକୁ ରିଟର୍ଣ୍ଣ କରିବା। ନେକ୍ସଟ କ୍ୱେଶ୍ଚିନ୍, 50,000 ଟଙ୍କାରେ ମାସକୁ 4% ସୁଧ ହିସାବରେ କେତେ ଟଙ୍କା ହେବ? ତା ମାନେ କ'ଣ? ଏଇଠି 50,000 ଟଙ୍କା ଦିଆହେଇଛି, କେତେ ଟଙ୍କା ହେବ ଡାଇରେକ୍ଟ ଦିଆହେଇଛି, ଆଉ କିଛି ମାସ ବର୍ଷ ଦିନ ଦିଆହେଇନି। ତା ମାନେ କ'ଣ? ସେଇ ଗୋଟିଏ ମାସ ପାଇଁ ହିଁ କୁହାହେଇଛି। ଏଇଠି ଆମେ କ'ଣ ବାହାର କରିଦେବା? ଏଇଠି 4% ଯେଉଁ ଦିଆହେଇଛି, ମାନେ 100ରେ 4 ଟଙ୍କା ହିସାବରେ କୁହାହେଇଛି, ମାସକୁ 100ରେ 4 ଟଙ୍କା ହିସାବରେ 50,000 ଟଙ୍କାର କେତେ ସୁଧ ହେବ ସେଇଟା ବାହାର କରିବାର ଅଛି। କ'ଣ କରିବ? 50,000ର ଆମେ ଗୋଟେ ମାସକୁ ସୁଧ ଯେମିତି ବାହାର କଲେ ଆ ପୂର୍ବରୁ, ସେମିତି ବାହାର କରିବା। ମୂଳଧନ କେତେ ଦିଆହେଇଛି? 50,000 ଟଙ୍କା। ଲେଖିନେବା ଫାର୍ଷ୍ଟ। ଟାଇମ୍ ଆମର ଗୋଟେ ମାସ ହିଁ। ନେକ୍ସଟ ଆଉ କ'ଣ ଦିଆହେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଛି 4। ଆମେ ବାହାର କରିବା ଇଣ୍ଟରେଷ୍ଟଟା। ଇଣ୍ଟରେଷ୍ଟ ବାହାର କରିବା, କେମିତି ବାହାର କରିବା? ଗୋଟେ ମାସକୁ ସୁଧ ଆମକୁ ବାହାର କରିବାର ଅଛି। ଏଇଠି ତୁମେ PTR divided by 100 ପକେଇଲେ ବି ବାହାରିବ। ମାସକୁ ସୁଧ ଦିଆହେଇଛି, ଆଉ କିଛି ନାହିଁ। କିନ୍ତୁ ଏଇଠି ଆମେ ଯେମିତି ବାହାର କରନ୍ତି, ଗୋଟିଏ ମାସକୁ ସୁଧ ଏବେ ବାହାର କରିଥିଲେ, ଆମେ ସେମିତି ବାହାର କରିବା। ଇଣ୍ଟରେଷ୍ଟ ବାହାର କରିବାର ଅଛି, ଗୋଟେ ମାସକୁ ସୁଧ 50,000ର 4% ହିସାବରେ, ତାମାନେ 50,000 ଗୁଣନ 4 ଡିଭାଇଡେଡ଼ ବାଇ 100। କ'ଣ ହେବ? ଏଠି ଜିରୋ ଜିରୋ ଆରାମସେ କ୍ୟାନସଲ୍ ହେଇଯିବ, କିଛି କଷ୍ଟ ଲାଗିବନି। 500କୁ 4ରେ ଗୁଣିଦେବ, 4 ପଞ୍ଚା 20, ଦୁଇଟା ଜିରୋ ଅଛି, ଜିରୋ ଆଡ଼୍ କରିଦେବ। କେତେ ଆସିଲା? 2000 ଟଙ୍କା। ଉତ୍ତର ତୁମର ଆସିଗଲା। ବାସ୍, ଏତିକି ହିଁ ଷ୍ଟେପ୍। ଯଦି କିଛି ବି ଆଉ ଏଠି ସମୟ ଦିଆହେଇନି, ଖାଲି ଏମିତି ଡାଇରେକ୍ଟ ତୁମକୁ କ୍ୱେଶ୍ଚିନ୍ ଆସିଲା। କେତେ ବି ଆମାଉଣ୍ଟ ରହିଥାଉ ସେଇଠି, ମାସକୁ ଏତିକି ହିସାବରେ ସୁଧ ହିସାବ କର, ବର୍ଷକୁ ଏତିକି ହିସାବରେ ମାସର ହିସାବ କର। କ୍ୱେଶ୍ଚିନ୍ ଆମେ ସଲ୍ଭ କଲେ, ଏଇଟା ଖାଲି ମାସର ଏତିକି ହିସାବରେ, ଯେମିତି ସେଇଠି ବର୍ଷକୁ 10% ସୁଧ ହିସାବରେ ଏତିକି ବର୍ଷର କିମ୍ବା ସେଇ ଗୋଟିଏ ବର୍ଷର ସୁଧ କେତେ ହେବ ଆମେ ଡାଇରେକ୍ଟ ବାହାର କରୁଥିଲେ କି ନାହିଁ? ଏଇଠି ବି ଠିକ୍ ସେମିତି 50,000 ଟଙ୍କାରେ ମାସକୁ 4% ସୁଧ ହିସାବରେ କେତେ ଟଙ୍କା ହେବ, ମାନେ ସେହି ମାସରେ ହିଁ କେତେ ଟଙ୍କା ହେବ 50,000ର ସୁଧଟା। ଯଦି 50,000କୁ 4% ସୁଧରେ ଗୋଟେ ମାସ ପାଇଁ ଦିଆହେଉଛି, ଗୋଟେ ମାସକୁ ସୁଧ ବାହାରିବ 2000 ଟଙ୍କା। ଏଇଟା ଆସିଗଲା ଆମର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10,000 ଟଙ୍କାରେ ମାସକୁ 2% ସୁଧ ହିସାବରେ 10 ମାସର ସୁଧ କେତେ ହେବ, ସମୂଳ ସୁଧ କେତେ ହେବ, ସେଇଟା ପଚରା ହେଇଛି। କ୍ୱେଶ୍ଚିନ୍ରେ ତୁମକୁ କ'ଣ କ'ଣ ଦିଆହେଲା? ମୂଳଧନ ହେଉଛି 10,000 ଟଙ୍କା ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦିଆହେଇଛି? 2। ଟାଇମ୍ କେତେ ଦିଆହେଇଛି? 10। ତାହେଲେ କ୍ୱେଶ୍ଚିନ୍ଟାକୁ କେମିତି ସଲ୍ଭ କରିବ? 10 ମାସର ବାହାର କରିବାର ଅଛି। ପ୍ରଥମେ ଆମକୁ ଗୋଟେ ମାସର ବାହାର କରିବା ପାଇଁ ପଡ଼ିବ। ଗୋଟେ ମାସକୁ ସୁଧ କେମିତି ବାହାର କରିବ? 10,000ର 10,000 multiply by 2 divided by 100, ଏଇଠି ଆସିଯିବ ତୁମର ଗୋଟେ ମାସକୁ ସୁଧ। ତାପରେ 10 ମାସକୁ ସୁଧ କେମିତି ବାହାର କରିବ? 10 ମାସକୁ ସୁଧ is equal to ଗୋଟେ ମାସକୁ ସୁଧ ତୁମର ଯାହା ଆସିବ ତା ସହିତ 10 ଏ ଯେଉଁ 10ଟାକୁ ମଲ୍ଟିପ୍ଲାଏ କରିଦେବ, ଏଇଠି ଆସିଯିବ ତୁମର ଉତ୍ତର। ଗୋଟେ ମାସର ସୁଧ ଯାହା ଆସିଲା ତା ସହିତ 10 ମଲ୍ଟିପ୍ଲାଏ ହେବ, ଯେଉଁଟା ଆସିଲା ସେଇଟା ହେଇଗଲା 10 ମାସକୁ ସୁଧ। ନେକ୍ସଟ ଆମକୁ କ'ଣ ବାହାର କରିବାର ଅଛି? 10 ମାସର ସୁଧ ବାହାର କରିନେଲେ, ସମୂଳ ସୁଧ ବାହାର କରିବା। ସମୂଳ ସୁଧ ବାହାର କରିବାର ଫର୍ମୁଲା କ'ଣ? ମୂଳଧନ ମିଶାଣ ସୁଧ, ଟୋଟାଲ ସୁଧଟା ମାନେ 10 ମାସର ସୁଧ। ମୂଳଧନ କେତେ ଏଇଠି ଅଛି ଆମର? 10,000 ଟଙ୍କା। ସୁଧ କେତେ ଆସିବ ସେଇଟା ତୁମେମାନେ ସଲ୍ଭ କଲା ପରେ ବାହାରିବ। ତାମାନେ ଏ କୋଶ୍ଚିନ୍ଟା ରହିଲା ତମମାନଙ୍କ ପାଇଁ। କୋଶ୍ଚିନ୍ଟାକୁ ସଲ୍ଭ କରିବ, କେମିତି କ'ଣ ସଲ୍ଭ କରିବ ମୁଁ ତମମାନଙ୍କୁ ବୁଝେଇଦେଲି। ଯେତେ ବି କୋଶ୍ଚିନ୍ ଆଜି ଆମେ ସମସ୍ତେ ପ୍ରାକ୍ଟିସ୍ କଲେ, ସେସବୁକୁ ଆଉ ଥରେ ପ୍ରାକ୍ଟିସ୍ କରିବ। ଯଦି କିଛି ବି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ସେକ୍ସନରେ ଆଉ ଥରେ ପଚାରି ପାରିବ। ଆଉ ଏ କୋଶ୍ଚିନ୍ଟାକୁ ସଲ୍ଭ କରିବ, ଯାହା ବି ସୁଧ ଆସିଲା ସେଇଟା ଜଣେଇବ, ତା ସହିତ ସମୂଳ ସୁଧ ବି ବାହାର କରିବ, ସେଇଟାର ଉତ୍ତର ବି ଜଣେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।